ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ନିଆରା ଢଙ୍ଗରେ କବିତା ନୀତିଦିନର ବାସ୍ତବ ଘଟଣାକୁ ନେଇ ଲେଖିଛି। କେମିତି ଲାଗିବ ଆପଣମାନଙ୍କୁ ମୁଁ ଜାଣେନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ମନକୁ ଛୁଇଁଲା ଭଳି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। କେମିତି ଲେଖିବି, କ'ଣ ଲେଖିବି, ପାରୁନାହିଁ ଜମା ଭାବି। ନିତି ପରା ମୁଁ ସୋସିଆଲ ମିଡ଼ିଆରେ ଦେଖୁଅଛି କେତେ ଛବି। କେଉଁଠି କିଏ ସେ ମାରିଲା ସ୍ତ୍ରୀକୁ, ପୁଣି ଯେ କେଉଁଠି ସ୍ୱାମୀ। ଯାହା ବି ଘଟୁଛି ଏସବୁ କେବଳ କରିଥାନ୍ତି ଅନ୍ତର୍ଯ୍ୟାମୀ। କାହା କପାଳରେ କିସ ଲେଖା ଅଛି ସେ କଥା ଜାଣେ ବା କିଏ? ଯେତେବେଳେ ଯାହା ଘଟଣା ଘଟୁଛି ଜାଣିଛି କେବଳ ସିଏ। ମିଥ୍ୟାର ଆଶ୍ରୟ ନିଅ ନାହିଁ କେହି, ସବୁବେଳେ ସତ କୁହ। ଅଯଥାରେ କାହିଁ ମିଛ କଥା କହି ଅନ୍ୟକୁ ଠକୁଛ କୁହ? ଉପରବାଲା ତ ସବୁ ଦେଖୁଅଛି, ଠକି ହେବ ନାହିଁ ତାକୁ। କେତେବେଳେ କିସ ଯୋଜନା ସେକରେ ନେଇଯାଏ ସବୁ ପାଖୁ। ଯେତେ ସାଧୁବାଣୀ ପ୍ରବଚନ ପୁଣି ଶୁଣୁଛନ୍ତି ସବୁ ଯାଇ, ତୁଛାଟାରେ ଖାଲି ଦେଖାଉଅଛନ୍ତି ଆମେ ସନ୍ଥ ଭୀମ ଭୋଇ। ମଉକା ପାଇଲେ ମାରିଥାନ୍ତି ଛକା, ଦିଅନ୍ତି ବାହାରେ ଫିଙ୍ଗି। କେତେ କୂଟନୀତି ପ୍ରଣୟନ କରି ସଂସାର ଦିଅନ୍ତି ଭାଙ୍ଗି। କି ଆନନ୍ଦ ସବୁ ପାଆନ୍ତି କେଜାଣି ଏମିତି କୁକର୍ମ କରି। ସବୁର ହିସାବ ଦେଇଥାନ୍ତି ଦିନେ ସେଇ ପରା ଗିରିଧାରୀ। ତେଣୁ ସାଙ୍ଗମାନେ, ଏସବୁ ନକରି ଶାନ୍ତି ଶୃଙ୍ଖଳାରେ ଚଳ। ଦେଖିବ ଠାକୁରେ ହୋଇବେ ପ୍ରସନ୍ନ, ବରଷିବ ଶୁଭ ଫଳ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ଆଶା କରୁଛି ମୋର ଏ କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।